ବାବା ଯୋଡ଼ାଲିଙ୍ଗ ପ୍ରାଙ୍ଗଣରେ ଅନୁଷ୍ଠିତ ପବିତ୍ର ଜାଗର ଯାତ୍ରା ଅବସରରେ ଚଳିତ ବର୍ଷ ଏକ ବିଶାଳ ପ୍ରସାଦ ସେବା କାର୍ଯ୍ୟକ୍ରମ ସଫଳତାର ସହ ସମ୍ପନ୍ନ ହୋଇଯାଇଛି। ଭୂମିକା ଫାଉଣ୍ଡେସନ ଭୁବନେଶ୍ୱର, ପୁରୀ କିନ୍ନର ସଂଘ ଏବଂ ଜମାରସୁଆଁ ପଞ୍ଚାୟତର ମହାବୀର ସେବା ସଂଗଠନର ମିଳିତ ସହଯୋଗରେ ପ୍ରାୟ 10,000 ଶ୍ରଦ୍ଧାଳୁଙ୍କୁ ମାଗଣା ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଗତ 10 ବର୍ଷ ଧରି ନିରନ୍ତର ଭାବେ ଜାରି ରହିଥିବା ଏହି ସେବା କାର୍ଯ୍ୟକ୍ରମରେ ଚଳିତ ବର୍ଷ ଓଡ଼ିଶା କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ମୀରାମାଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସେବା ମନୋଭାବକୁ ଉତ୍ସାହିତ କରିଥିଲେ। ପୁରୀ ଜିଲ୍ଲା କିନ୍ନର ସଂଘ ସଭାପତି ପ୍ରିୟାଂଶୀ ଦାସ, ବିଶିଷ୍ଟ ସମାଜସେବୀ ସୁଶାନ୍ତ କୁମାର ଦାସ ଏବଂ ବ୍ରଜ ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ଅନ୍ୟ ସଦସ୍ୟମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମଟି ଅତି ଶୃଙ୍ଖଳିତ ଭାବେ ପରିଚାଳିତ ହୋଇଥିଲା, ଯାହା ସ୍ଥାନୀୟ ଅଞ୍ଚଳରେ ଏକ ନିଆରା ସାମାଜିକ ସଂହତିର ଉଦାହରଣ ସୃଷ୍ଟି କରିଛି। ଏହାର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ କୁହନ୍ତି, ଏହି ମହତ ପ୍ରୟାସର ମୂଳ ଉଦ୍ଦେଶ୍ୟ ହେଉଛି ପବିତ୍ର ଜାଗର ଯାତ୍ରା ସମୟରେ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କୁ ନିସ୍ୱାର୍ଥପର ଭାବେ ସେବା କରିବା ଏବଂ ସମାଜରେ ସାମାଜିକ ସଂହତିର ଏକ ପ୍ରେରଣାଦାୟୀ ଉଦାହରଣ ସୃଷ୍ଟି କରିବା। ବିଗତ 10 ବର୍ଷ ଧରି ଜାରି ରହିଥିବା ଏହି ମାଗଣା ପ୍ରସାଦ ସେବା କେବଳ କ୍ଷୁଧା ନିବାରଣ ନୁହେଁ, ବରଂ ଭୂମିକା ଫାଉଣ୍ଡେସନ, ପୁରୀ କିନ୍ନର ସଂଘ ଏବଂ ମହାବୀର ସେବା ସଂଗଠନର ମିଳିତ ଉଦ୍ୟମ ମାଧ୍ୟମରେ ସମାଜର ବିଭିନ୍ନ ବର୍ଗକୁ ଏକାଠି କରି ସେବା ହିଁ ପରମ ଧର୍ମର ବାର୍ତ୍ତା ପ୍ରସାର କରିବା ଏହାର ମୂଳ ଲକ୍ଷ୍ୟ ଅଟେ। ଶ୍ରଦ୍ଧାଳୁମାନଙ୍କ ଯାତ୍ରାକୁ ସୁଗମ କରିବା ସହ ଭେଦଭାବ ଶୂନ୍ୟ ଏକ ଆଧ୍ୟାତ୍ମିକ ପରିବେଶ ଗଠନ କରିବା ଏହି ସେବା କାର୍ଯ୍ୟକ୍ରମର ଆଭିମୁଖ୍ୟ।
ପରିଚୟ।
ଜୟ ଶ୍ରୀ ମହାକାଳ। ପ୍ରିୟାଂଶୀ ଦାସ, ପ୍ରିୟାଂଶୀ ନନ୍ଦଗିରି, କିନ୍ନର ଆଖଡ଼ା।
ପ୍ରତିବର୍ଷ ଭଳି ଚଳିତ ବର୍ଷ ଆପଣଙ୍କର ଯୋଉ ଯୋଡ଼ାଲିଙ୍ଗ ଜାଗର ପଥରେ ଆପଣଙ୍କର ମାଗଣା ପ୍ରସାଦ ବଣ୍ଟନ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, କଣ କହିବେ?
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆମର 8ରୁ 9 ବର୍ଷ ହେଲାଣି ଆମେ ପ୍ରୟାସ ଜାରି ରଖିଛୁ। ସବୁ ବର୍ଷ ଆମର ମହାବୀର ସେବା ସଂଘ, ପୁରୀ ଜିଲ୍ଲା କିନ୍ନର ସଂଘ, ଭୂମିକା ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଆମେ ପ୍ରୋଗ୍ରାମ କରୁ। କିନ୍ତୁ ଏ ବର୍ଷ ଓଡ଼ିଶା କିନ୍ନର ଆଖଡ଼ା ର ମିଳିତ ଆନୁକୂଲ୍ୟରେ ବି ଆମେ ଯୋଉ ମାଗଣା ଖାଦ୍ୟ ବଣ୍ଟନ କରୁଛୁ ଶ୍ରଦ୍ଧାଳୁ ମାନଙ୍କ ପାଇଁ। ଆଶା ରଖୁଛୁ ସବୁ ବର୍ଷ ଏହିପରି କରୁ ଆଉ କରାଯାଉ ଆଉ ସମସ୍ତଙ୍କ ସହଯୋଗ ସପୋର୍ଟ ନିହାତି ରହିବା ଦରକାର।
ଚଳିତ ବର୍ଷ ମୀରା ମା ଆସିଥିଲେ ତ କଣ କହିବେ?
ନିଶ୍ଚିତ ଭାବରେ ଏଇଟା ବହୁତ ବଡ ଗର୍ବର କଥା। ଆଜି ଆମର ଚାରିଶ୍ରୀ ପାଇଁ ହଉ, ପୁରୀ ଜିଲ୍ଲା ପାଇଁ ଗୋଟେ ଗର୍ବର କଥା ବା ଆମ କିନ୍ନର ଆଖଡ଼ା ତରଫରୁ ଆମର ଆଜି ମୀରା ମା ମଧ୍ୟ ମହାମଣ୍ଡଳେଶ୍ୱର ଯେହେତୁ ଆଜି ଆସିଥିଲେ, ଆଜି ଆସି ଯୋଗଦାନ କରିଥିଲେ, ଆଜି ଆମର ବାବାଙ୍କ ଦର୍ଶନ କରିଥିଲେ, ବହୁତ ଖୁସିର କଥା, ବହୁତ ଆନନ୍ଦ ଅନୁଭବ କରୁଛୁ।
ଜୟ ଜଗନ୍ନାଥ, ଓମ୍ ନମୋ ନାରାୟଣ, ଜୟ ଶ୍ରୀ ମହାକାଳ। ମୁଁ ଗୌରୀ ପ୍ରିୟାଂଶୀ ମା ଯୋଉ ଅଛନ୍ତି ଆମର ନନ୍ଦଗିରି, ତାଙ୍କର ଶିଷ୍ୟ ଗୌରୀ ନନ୍ଦଗିରି। ତ ଆମର ଆଜି ଯୋଡ଼ାଲିଙ୍ଗରେ ବହୁତ ସାରା ଖାଇବା ବଣ୍ଟନ ହେଇଛି ବହୁତ ସାରା ଭକ୍ତଙ୍କ ପାଇଁ। ଆଉ ଆଜି କିନ୍ନର ଆଖଡ଼ା ତରଫରୁ ଏଠି ଗୋଟେ ନିଆରା ପର୍ବ, କିନ୍ନର ମାନଙ୍କର ଆଶୀର୍ବାଦ ନେଲେ ବହୁତ ଶୁଭ ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ। ତ ସେଇ ହିସାବରେ ଆମର କିନ୍ନର ଆଖଡ଼ା ତରଫରୁ ବି ଆଶୀର୍ବାଦ ଦିଆଯାଉଛି। ଆଉ ରହିଲା ଆପଣ ମାନଙ୍କର ଭଲ ପାଇବା ଆଶୀର୍ବାଦ ସଦାବେଳ ପାଇଁ ଆପଣମାନେ ଆମକୁ ଦିଅନ୍ତୁ, ଆମେ ତ ଆପଣଙ୍କୁ ଆଶୀର୍ବାଦ ଭଲ ପାଇବା ଦଉଛୁ। ସମସ୍ତଙ୍କର ସଂସାର ମଙ୍ଗଳ ହଉ। ଜୟ ଜୟ, ଓମ୍ ନମୋ ନାରାୟଣ, ଜୟ ଶ୍ରୀ ମହାକାଳ।
ବୁଧବାର ବର୍ତ୍ତମାନ ଆପଣଙ୍କର ଯୋଉ ସଂଘ ପକ୍ଷରୁ ମାଗଣା ପ୍ରସାଦ ବଣ୍ଟନ କରାଯିବ, କଣ କହିବେ?
ନମସ୍କାର। ଆଉ ଏଇଟା ଗୋଟେ ଖୁସିର ଦିନ ଆଜି। ମହାଶିବରାତ୍ରି ତଥା ଜାଗର ଉପଲକ୍ଷେ ସାରା ଦେଶବାସୀଙ୍କୁ ଆମ ତରଫରୁ ତଥା କିନ୍ନର ଆଖଡ଼ା ତରଫରୁ ଢେର ସାରା ଶୁଭେଚ୍ଛା। ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ପୁରୀ କିନ୍ନର ସଂଘ ତଥା ପୁରୀ କିନ୍ନର ଆଖଡ଼ା ସଂଘର ଦାୟିତ୍ୱରେ ଥିବା ପ୍ରତ୍ୟେକଟି ମୋର ମା ଭଉଣୀ ମାନେ, ଖାସ କରିକି ଏଠାରେ ଲିଡର ଦେବକୀ ଏବଂ ପୀଠାଧୀଶ୍ୱର ଶ୍ରୀମହନ୍ତ ପ୍ରିୟାଂଶୀ ନନ୍ଦଗିରିଙ୍କୁ, ଯେ ପ୍ରଥମ ଥର କିନ୍ନର ଆଖଡ଼ାରେ ମହନ୍ତ ହେଇସାରିଲା ପରେ ଏବେ ରିସେଣ୍ଟଲି ଯୋଉ ବାଘମେଳା ଥିଲା ପ୍ରୟାଗରାଜରେ ସେ ଅଭିଷିକ୍ତ ହେଇକି ଆସିଛନ୍ତି। ଏଇଟା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। ସେ ଏ ଅଞ୍ଚଳର ଝିଅ। ଆଜି ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ସହଯୋଗ କରୁଛନ୍ତି ସୁଶାନ୍ତ ବାବୁ ଏବଂ ତାଙ୍କ ପରିବାର। ପୁରା କିନ୍ନର ଆଖଡ଼ା ଏବଂ କିନ୍ନର ସଂଘ ଏଠି ଉପସ୍ଥିତ ଅଛନ୍ତି। ଜନତା ମଧ୍ୟ, ଶ୍ରଦ୍ଧାଳୁ ମଧ୍ୟ, ଭକ୍ତ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ କିନ୍ନର ଆଖଡ଼ା ତରଫରୁ ଆଜି ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଏଇଟା ଗୋଟେ ବହୁତ ଖୁସିର କଥା। ଗୋଟିଏ କଥା, ଆମେ ସମାଜରେ ସଦାବେଳେ ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛୁ। କେବଳ ଦରକାର ଆପଣମାନଙ୍କର ଭଲ ପାଇବା ଆଉ ସହଯୋଗ।
ଜୟ ଜଗନ୍ନାଥ, ଜୟ ବାବା ଯୋଡ଼ାଲିଙ୍ଗ। ମୁଁ ସୁଶାନ୍ତ କୁମାର ଦାସ, ମହାବୀର ସେବା ସଂଗଠନ ଅଧିକା କୌଣସି ପୋର୍ଟଫୋଲିଓରେ ନାହିଁ, କିନ୍ତୁ ଏଇଟା ମୁଁ ଆରମ୍ଭ କରିଥିଲି କିଛି ଆମର ସହଯୋଗୀ ମାନଙ୍କୁ ନେଇକି। ଆମ ନିଜ ଘରେ ନେଇକି ଜମାସୁଆ ଗ୍ରାମ ପଞ୍ଚାୟତ 4 ମୁଁ ରହେ ଭୁବନେଶ୍ୱରରେ। ଆଜି ଏଇ ମହାଶିବରାତ୍ରି ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଆଉ ଶୁଭକାମନା। ଆମେ ସଂଗଠନଟି ଗୋଟେ ଲୋକମାନଙ୍କର ସେବା ଉଦ୍ଦେଶ୍ୟରେ ଆରମ୍ଭ କରୁଛୁ ଏବଂ ଏଇ ଯୋଉ ଜାଗର ଯାତ୍ରା ହଉଛି, ଏଇଟା ଆମ ଗାଁ, ଏଇଟା ଆମ ଏରିଆ। ଏଇଠି ଆମେ ପିଲାବେଳଠୁ ଚଳି ଆସୁଛୁ ଏବଂ ସବୁବେଳେ ମୁଁ ଦେଖୁଛି ଏଇଠି ଲୋକମାନେ ଟିକେ ବହୁତ ବହୁତ ଜନସମାଗମ ହୁଅନ୍ତି। ଲୋକମାନେ ବହୁତ ଦୂର ଦୂରରୁ ଏଠିକି ଆସନ୍ତି, କିନ୍ତୁ ଲୋକମାନଙ୍କୁ ଟିକେ ଭଲ ଭାବରେ ପାଣି ମୁନ୍ଦେ ଏବଂ ଅନ୍ନ ଗୋଟେ ଖାଇବାର ବନ୍ଦୋବସ୍ତ କିଛି ମିଳେ ନାହିଁ, ଯାହା ଫଳରେ ଏଇଟା ଗଭୀର ମଝି, ଲୋକମାନେ ବହୁତ ହଇରାଣ ହୁଅନ୍ତି। ତେଣୁ ମୁଁ ଆମର ଜମାସୁଆ ଗାଁର କିଛି ସହଯୋଗୀ ଏବଂ ଆମର ତଳକୁଣ୍ଡିଆପଡ଼ା ଆମ ପଞ୍ଚାୟତର କିଛି କିଛି ପିଲାଙ୍କୁ ନେଇକରି ଚିନ୍ତା କଲି ଯେ ଏଇ ସଂଗଠନଟି ଆରମ୍ଭ କରିବା ଏବଂ ଜାଗରରେ ମହାଶିବରାତ୍ରି ଅବସରରେ ଲୋକମାନଙ୍କୁ ଆମେ ଅନ୍ନ ଡାଲମାର ବନ୍ଦୋବସ୍ତ କିଛି କରିବା। ତେଣୁ ସମସ୍ତଙ୍କର ସ୍ପଣ୍ଟାନିୟସଲି ଭାବେ ସମସ୍ତେ ମତେ ସହଯୋଗରେ ହାତ ବଢେଇଲେ ଏବଂ ଆମେ ଆରମ୍ଭ କଲୁ। ଯେହେତୁ ମୁଁ ଭୁବନେଶ୍ୱରରେ ରୁହେ ଏବଂ ମୋର କ୍ୟାଟରିଂ ସଂସ୍ଥା, ରେଷ୍ଟୁରାଣ୍ଟ ଭୁବନେଶ୍ୱରରେ ଅଛି, ମୋର ଅନେକ ଶୁଭେଚ୍ଛୁ ଭୁବନେଶ୍ୱର ଅଛନ୍ତି, ଶୁଭଚିନ୍ତକ ଅଛନ୍ତି। ସେମାନଙ୍କୁ ମୁଁ ଅନୁରୋଧ କରେ, ସେମାନେ କିଛି କିଛି ମତେ ଡାଲି, ଚାଉଳ, ପନିପରିବା ଆକାରରେ ସମସ୍ତେ ସାହାଯ୍ୟ କରନ୍ତି। ମୁଁ ଏଇ ଜାଗାକୁ ମୋର ଗାଡି ମାଧ୍ୟମରେ ମୋ ଷ୍ଟାଫ ଏବଂ ଏରିଆର ଲୋକମାନଙ୍କ ସହଯୋଗରେ ଆଣି ଏଠି ପହଞ୍ଚି ଏସବୁ ସେବାର ଆବଶ୍ୟକତା, ସେବାର ଆୟୋଜନ କରେ ଏବଂ ଲୋକମାନେ ଅତି ଆନନ୍ଦରେ ଏହାକୁ ଉପଭୋଗ କରୁଛନ୍ତି ବୋଲି ମୁଁ ଅନୁମାନ କରୁଛି ଏବଂ ମୁଁ ମୋର ନିଜକୁ ହୃଦୟଙ୍ଗମ କରୁଛି ଏବଂ ନିଜେ ସାଟିସ୍ଫାଏ ହେଉଛି ଯେ ଏଟା ଲୋକମାନେ ଏଥିରେ ବହୁତ ଖୁସି ଏବଂ ଲୋକମାନଙ୍କ ପାଇଁ ଏଇଟା କାର୍ଯ୍ୟରେ ଲାଗୁଛି। ଏବେ ଆମ ସହିତ ପୁରୀ ଜିଲ୍ଲାର କିନ୍ନର ଆସୋସିଏସନ ସଭାପତି ପ୍ରିୟାଂଶୀ ଦାସ, ସେ ବି ଆମ ସହିତ ପାଖାପାଖି 5 ବର୍ଷ ହେଲା। ଆମର ତ ସଂଗଠନଟି ହେଇଗଲା 9 ବର୍ଷ, ସେ ମୋ ସହିତ ପାଖାପାଖି 5 ବର୍ଷ ହେଲା ଯୋଡ଼ି ହେଲାଣି। ଆମ ସହିତ ପୁରୀ ଜିଲ୍ଲା କିନ୍ନର ଆସୋସିଏସନ ସମସ୍ତ କିନ୍ନର ଭଉଣୀମାନେ ମୋ ସହିତ ଅଛନ୍ତି ଏବଂ ସେମାନେ ମୋତେ କାର୍ଯ୍ୟରେ ସହଯୋଗ କରନ୍ତି। ଯେମିତିକା ହେଲା ପରିବା କାଟିବାକୁ ନେଇ, ବାଢ଼ିବାକୁ ନେଇକି ଅନେକ କାର୍ଯ୍ୟରେ ଏବଂ ମେଣ୍ଟାଲି, ମୋରାଲି ମୋତେ ବହୁତ ସାହାଯ୍ୟ କରନ୍ତି। ମୋ ସହିତ ରାତି ଭାବରେ ଠିଆ ହେଇ ସବୁ କାର୍ଯ୍ୟ ଦେଖନ୍ତି ଏବଂ ରାତିରେ ଗୋଟେ ଭଜନ ନୃତ୍ୟର ପରିବେଷଣ କରନ୍ତି, ଯୋଉଟା ବହୁତ ମନୋରମ ହୁଏ ଏବଂ ଲୋକମାନେ ତାକୁ ବହୁତ ଏନ୍ଜୟ କରନ୍ତି। ସେ କାର୍ଯ୍ୟକ୍ରମରେ ସେମାନେ ହୁଏ। ଏଇ ବର୍ଷ ବି ଆମେ କାର୍ଯ୍ୟକ୍ରମ ଟିକେ ନିଆରା କଲୁ। ଏ ବର୍ଷ ଆମର ମହାମଣ୍ଡଳେଶ୍ୱର ମୀରା ପରିଡ଼ା, ଯେ ଓଡ଼ିଶାର କିନ୍ନର ଆସୋସିଏସନର ମୁଖ୍ୟ, ସେ ଆମ ଭବନରେ ଆସି ପହଞ୍ଚିଥିଲେ ଏବଂ ସେ ଆସି ତାଙ୍କରି ହାତରେ ଆମେ ଏଇଥର ଅନ୍ନ ସେବାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଯାଉ, ଏ ବର୍ଷ ବି କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲୁଛି। ମୁଁ ଆଶା ରଖିବି ଏବଂ ସମସ୍ତ ଜନସାଧାରଣ, ସମସ୍ତ ଭକ୍ତ ଏବଂ ସମସ୍ତ ମୋର ପଞ୍ଚାୟତର ସହଯୋଗୀ ଏବଂ ଭୁବନେଶ୍ୱରରେ ରହୁଥିବା ମୋର ଶୁଭେଚ୍ଛୁ ଶୁଭଚିନ୍ତକ ମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ମତେ ଏମିତି ଟିକେ ସହଯୋଗର ହାତ ବଢାନ୍ତୁ ଏବଂ ଏଇ ସଂସ୍ଥାକୁ କେମିତି ଆଗେଇ ଯାଉ ଏବଂ ଲୋକମାନଙ୍କ ସେବାରେ ଆମେମାନେ ନିୟୋଜିତ ହଉ। ମହାବୀର ସେବା ସଂଗଠନ ଏବଂ ଭୂମିକା ଫାଉଣ୍ଡେସନ ପୁରୀ ଜିଲ୍ଲା କିନ୍ନର ସଂଘ, ଆମେ ଉଭୟ ମିଶି ଲୋକମାନଙ୍କ ସେବାରେ ନିୟୋଜିତ ହଉ। ଏହା ମୋର ବାବାଙ୍କ ପାଖରେ ପ୍ରାର୍ଥନା ଏବଂ ସମସ୍ତ ଶୁଭେଚ୍ଛୁ ମୋର ଶୁଭଚିନ୍ତକ ମାନଙ୍କୁ ମୋର ଅନୁରୋଧ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।